କିଏ କାନ୍ଦି କାନ୍ଦି ନୟାନ୍ତ ତ କାହାର ମୁଣ୍ଡ ଫାଟିଯାଇଛି, କିଏ ଖଣ୍ଡିଆ ଖାବରା ହୋଇ ଅଚେତ ହୋଇ ପଡ଼ିଛି ତ କିଏ ଗୋଡ଼ ଗୋଡ଼ କହି ଚିତ୍କାର କରୁଛି। ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଛି। ପୋଲିସ ପ୍ରଶାସନ ସହ ଉଦ୍ଧାରକାରୀ ଦଳ ବି ଉପସ୍ଥିତ ଅଛନ୍ତି। ଏପଟେ ସାଇରନ୍ ଦେଇ ଆମ୍ବୁଲାନ୍ସ ବି ପହଞ୍ଚି ସାରିଛି। ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ବାପରେ ବାପ, କି ସାଂଘାତିକ ସ୍ଥିତି! ବୁଝୁ ବୁଝୁ ଜଣାପଡ଼ିଲା ଏଠାରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍, ଆଉ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ମାଇକ୍ ଦ୍ୱାରା ଘୋଷଣା ହେଉଛି କି ଲୋକଙ୍କୁ ଟ୍ରେନ୍ ଭିତରୁ ବାହାର କରାଯିବାକୁ ଉଦ୍ୟମ କରାଯାଉଛି, ତେଣୁ ବାହାର ଲୋକ ଦୟାକରି ରସି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ତେବେ ଭଦ୍ରକ ଜିଲ୍ଲାର କେନ୍ଦୁଆପଦା ରେଳ ଷ୍ଟେସନଠାରେ ଘଟିଛି ଏହି ବଡ଼ ଅଘଟଣ। ପୁରୀ ଅଯୋଧ୍ୟା ଏକ୍ସପ୍ରେସ୍ ଟ୍ରେନ୍ କେନ୍ଦୁଆପଦା ରେଳ ଷ୍ଟେସନଠାରେ ଲାଇନଚ୍ୟୁତ ହୋଇଛି। ହେଲେ ଦର୍ଶକ ବନ୍ଧୁ, ଡରନ୍ତୁ ନାହିଁ, ଇଏ ସତସତିକା ଦୁର୍ଘଟଣା ନୁହେଁ ମ, ମିଛି ମିଛିକା ଦୁର୍ଘଟଣା। କ'ଣ ବୁଝିପାରିଲେନି? କଥାଟା ହେଲା କି ଖୋର୍ଦ୍ଧା ରୋଡ ରେଳ ଡିଭିଜନ ପକ୍ଷରୁ ଟ୍ରେନ୍ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟକୁ ନେଇ ଏକ ବଡ଼ ଧରଣର ମକ୍ ଡ୍ରିଲ୍ ଭଦ୍ରକ ଜିଲ୍ଲାର କେନ୍ଦୁଆପଦା ରେଳ ଷ୍ଟେସନଠାରେ ଅନୁଷ୍ଠିତ ହୋଇଥିଲା। ଆଉ ଏସବୁ ସେହି ସମୟର ଦୃଶ୍ୟ। ଏଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଆରପିଏଫ୍ ସହ ଓଡ଼ିଶା ପୋଲିସର କର୍ମଚାରୀମାନେ ଯୋଗଦେଇ ମିଳିତ ଭାବେ ମକ୍ ଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ପୁରୀ ଅଯୋଧ୍ୟା ଏକ୍ସପ୍ରେସ୍ ଟ୍ରେନ୍କୁ କେନ୍ଦୁଆପଦା ରେଳ ଷ୍ଟେସନଠାରେ ଲାଇନଚ୍ୟୁତ କରାଯାଇଥିଲା। ଲାଇନଚ୍ୟୁତ ପରେ ଟ୍ରେନ୍ ଭିତରୁ କିପରି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥାଏ, ତାହାକୁ ନେଇ ମକଡ୍ରିଲ୍ ମାଧ୍ୟମରେ ଦେଖାଯାଇଥିଲା। କେବଳ ସେତିକି ନୁହେଁ, ଟ୍ରେନ୍ ଦୁର୍ଘଟଣା ହେଲେ ଆହତ ଯାତ୍ରୀମାନଙ୍କୁ କିପରି ଟ୍ରେନ୍ର ବଗି ଏବଂ ଝରକା କାଟି ସୁରକ୍ଷିତ ଭାବେ ବାହାରକୁ ଅଣାଯାଏ ଏବଂ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଏ, ସେ ସମ୍ପର୍କରେ ମକଡ୍ରିଲ୍ କରାଯାଇଥିଲା। ସେହିପରି ଆହତ ହୋଇଥିବା ଯାତ୍ରୀଙ୍କୁ କିଭଳି ସେତେବେଳେ ସାହସ ଦିଆଯାଏ, ସେ ସମ୍ପର୍କରେ ମଧ୍ୟ ସେଠାରେ ଉପସ୍ଥିତ କର୍ମଚାରୀମାନେ ଅଭିନୟ କରି ଦେଖାଇଥିଲେ। ସେହିପରି ଟ୍ରେନ୍ ଦୁର୍ଘଟଣା ପରେ ସେଠାରେ କିଭଳି ଭିଡ଼ ଜମିବ ନାହିଁ ଏବଂ ଗୁରୁତର ଆହତ ଯାତ୍ରୀମାନଙ୍କୁ କିପରି ସୁରକ୍ଷିତ ଭାବେ ଟ୍ରେନ୍ରୁ ବାହାର କରି ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ପଠାଯିବ, ତାହାକୁ ବି ମକଡ୍ରିଲ୍ କରି ଦେଖାଯାଇଥିଲା। ଏହାସହ ରେଳ ବିଭାଗର ଟେକ୍ନିକାଲ ଟିମ୍ ଉଦ୍ଧାର ପରେ ଟ୍ରେନ୍କୁ କିପରି ପୁଣି ଥରେ ଟ୍ରାକ୍କୁ ଅଣାଯିବ, ତାହାକୁ କରି ଦେଖାଇଥିଲେ। ତେବେ ପ୍ରତିବର୍ଷ ବିଭିନ୍ନ ରେଳ ଷ୍ଟେସନରେ ଏଭଳି ମକଡ୍ରିଲ୍ କରାଯାଇ ଯାତ୍ରୀଙ୍କ ମନୋବଳକୁ ଦୃଢ଼ କରାଯାଉଥିବା ବେଳେ ଚଳିତ ବର୍ଷ ରେଳବାଇ ବୋର୍ଡର ନିର୍ଦ୍ଦେଶ ଅନୁଯାୟୀ କେନ୍ଦୁଆପଦା ରେଳ ଷ୍ଟେସନରେ କରାଯାଇଥିଲା ଏହି ମକଡ୍ରିଲ୍। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ରୋଡ ଡିଆର୍ଏମ୍।
यहाँ पे आज मॉक ड्रिल हो रहा है एक एक्सीडेंट को सिमुलेट करके, जिसमें railway, NDRF, ODRAF, state police और हमारे स्काउट गाइड, सिविल डिफेंस वाले सब वॉलंटियर्स आके वहाँ प्रैक्टिस करते हैं कि कैसा कोई एक्सीडेंट हो तो उसको कैसे टैकल करना है, इंजर्ड पैसेंजर को कैसे निकालना है।
ଆଉ ମୁଁ ପୁରୀ ଯାଉଥିଲି, ପୁରୀରୁ ଆଇଲା ବେଳେ ଗାଡ଼ି ପାଲଟି ଗଲା। ମକେ ଯାଇକି ହସ୍ପିଟାଲ ନେଇକିରି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରୁଛନ୍ତି। ଆଉ ମୁଇଁ ଏଇନା ମୋର ଦେଖିଲା ବେଳ ମୋ ଘର ହଉଛି ମୟୂରଭଞ୍ଜ, ଆଉ ପୁରୀ ଦର୍ଶନ କରତେ ଯାଇଥିଲି, ଆଉ ହେଲାନି, ଆଉ ଗାଡ଼ି ଲଉଟିଗଲା।
ଏଭଳି ମକଡ୍ରିଲ୍ ଦ୍ୱାରା ଅନେକ କିଛି ଶିଖିବାକୁ ମିଳିଥାଏ ବୋଲି କହିଛନ୍ତି ସାଧାରଣ ଲୋକ। ତେବେ ରେଳ ବିଭାଗର ଏଭଳି ଏକ ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।